ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏଇ ଥଣ୍ଡା ଦିନରେ ବହୁତ ଜଉପୋକ ହୁଅନ୍ତି। ଯେହେତୁ ବର୍ଷା ବି ହେଉଛି, ଆହୁରି ମଝିରେ ମଝିରେ ବର୍ଷା ହେଲେ କ'ଣ ହେବ ନା, ଯେତେବେଳେ ଥଣ୍ଡାରେ ଟିକିଏ ଜଉପୋକ ହେଇଥିବ, କଳାଜଉପୋକ ବି ଧଳାଜଉପୋକ, ବର୍ଷା ହେଲେ ସେଠି ସ୍ପ୍ରେଡ଼ ହେଇଯାଏ। ସ୍ପ୍ରେଡ଼ ହେଇ ସବୁ ଗଛରେ ଲାଗିଯାଏ। ସବୁ ଗଛରେ ଲାଗି ସବୁ ଗଛକୁ ଆଟାକ୍ କରିଯାଆନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ କେତେ ଜଉପୋକ ହେଇଛି। ଦେଖନ୍ତୁ, ଧଳାଜଉପୋକ ଭର୍ତ୍ତି ହେଇଛି। ଧଳାଜଉପୋକ କିମ୍ବା କଳାଜଉପୋକ ଆପଣଙ୍କର ଭର୍ତ୍ତି ହେଇଯିବ। ସେଥିପାଇଁ ଆପଣ କ'ଣ କରିବେ? ଗଛରୁ ପ୍ରଥମେ ଆପଣ କ'ଣ କରିବେ, ଗଛରୁ ଯେତିକି ୟେଲୋ ପତ୍ର ହେଇଛି, ହଳଦିଆ ପତ୍ର ହେଇଛି, ଆପଣ କାଢ଼ି ନେବେ। ଆଉ ମଧ୍ୟ କ'ଣ କରିବେ ନା, ଯେତିକି ଶୁଖିଲା ପତ୍ର ଅଛି ମୂଳରେ ସେଗୁଡ଼ିକ ମଧ୍ୟ କାଢ଼ିବେ। ସେଗୁଡ଼ିକରେ ହିଁ ବହୁତ ଜଉପୋକ ଅସଂଖ୍ୟ ସଂଖ୍ୟାରେ ମାଡ଼ି ଚାଲନ୍ତି। ସେଥିପାଇଁ ଆପଣ ଏତିକି କାମ କରିବେ। ତାପରେ କ'ଣ କରିବେ ନା, ଯଦି ଜଉପୋକ ଅସଂଖ୍ୟ ହେଇଛି ଆପଣ ଦେଖୁଛନ୍ତି, ଆପଣ ଆଉ ଗୋଟିଏ ଟେକ୍ନିକ୍ ବି ମଧ୍ୟ କରିପାରିବେ। ଆପଣ ଯେଉଁଠି ହେଇଛି, ଦେଖନ୍ତୁ ଏଇଠି ହେଇଛି, ଆପଣ ଟିକିଏ ଟିକିଏ ଯଦି ହେଇଛି, ଆପଣ ପାଣି ପକାଇ ମଧ୍ୟ ଧୋଇକି ଏମିତି ଏମିତି ପାଣି ସ୍ପ୍ରେ କରି ଆପଣ ଏମିତି ଏମିତି ଧୋଇ ନେବେ, ସେଥିରେ ମଧ୍ୟ ଯାଇପାରିବ ଜଉପୋକ। ଆଉ ମଧ୍ୟ ଗୋଟିଏ କ'ଣ କରିପାରିବେ ଯେ ଯଦି ଏଇଠି ଆମର ଜଉପୋକ ହେଇଛି, ଏଇଠି ମଧ୍ୟ କଟ୍ କରିଦେଇପାରିବେ। କିନ୍ତୁ କଢ଼ ହେଇଛି ଯେହେତୁ ଆମେ କଟ୍ କରିପାରିବା ନାହିଁ, ଆମେ ସ୍ପ୍ରେ କରିବା। ଗୋଟିଏ ମିନିଟ୍ରେ ଏଇ ଯେଉଁ ହାତ ତିଆରି ସ୍ପ୍ରେଟି, ଏଇ ଫଙ୍ଗିସାଇଡ଼୍ଟି ଆପଣଙ୍କର ବହୁତ ବଢ଼ିଆ କାମ କରିବ। ଗୋଟିଏ ମିନିଟ୍ରେ ଆପଣଙ୍କର ଧଳାଜଉପୋକ ହଉ, କଳାଜଉପୋକ ହଉ, କୌଣସି ପ୍ରକାର ଫଙ୍ଗସ୍ ବି ହଉ, ଜଲ୍ଦି ସେଗୁଡ଼ିକ ପଳେଇଯିବେ। ତାହେଲେ ଏଇଠି କ'ଣ ଏଇ ଯେଉଁ ଫଙ୍ଗିସାଇଡ଼୍ଟି କ'ଣ, ଆମେ କ'ଣ ସ୍ପ୍ରେ କରିବେ ଦେଖିବା। ଏଇ ଫଙ୍ଗିସାଇଡ଼୍ଟି ଦେଖନ୍ତୁ, ଏଇଠି ଗୋଟିଏ ଫଙ୍ଗିସାଇଡ଼୍ ମୁଁ ହାତରେ ହିଁ ତିଆରି କରୁଛି। କ'ଣ ଏଇ ଫଙ୍ଗିସାଇଡ଼୍ଟି ଦେଖିବା। ବର୍ତ୍ତମାନ ସ୍ପ୍ରେ କରିବା। ଧଳାଜଉପୋକ କେମିତି ହେଇଛନ୍ତି ଆମେ ସ୍ପ୍ରେ କରି ମଧ୍ୟ ଦେଖିବା। ମୁଁ ଆଣୁଛି ଗୋଟିଏ ଜଉପୋକର ବେଶୀ ଯେଉଁଠି ଅଛି, ବର୍ତ୍ତମାନ ଆଣୁଛି ଗୋଟିଏ ପତ୍ର, ଦେଖିବା ଜଉପୋକ କେମିତି ଯାଉଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଜଉପୋକ ଏଥିରେ ହେଇଛି। ଏଇ ଜଉପୋକ ଗୁଡ଼ିକ ଆମେ ସ୍ପ୍ରେ କରିକି ଦେଖିବା କେମିତି ଯାଉଛନ୍ତି ଆଉ କେମିତି ଭଲ କାମ କରୁଛି ଦେଖିବା। ବର୍ତ୍ତମାନ ଆମେ ଏଇଠି ଆଣିଦେଲେ, ଯଦି ଧଳାଜଉପୋକ କିମ୍ବା କଳାଜଉପୋକ ହେଉଛନ୍ତି, ଆପଣଙ୍କର ଜନ୍ଦା ଆଉ ମଧ୍ୟ କ'ଣ ପିମ୍ପୁଡ଼ି ଯଥେଷ୍ଟ ମାତ୍ରାରେ ଲାଗିବେ। ବର୍ତ୍ତମାନ ଆମେ ସ୍ପ୍ରେ କରିନେବା ଏହି ସ୍ପ୍ରେଟିକୁ। ଦେଖନ୍ତୁ, ବର୍ତ୍ତମାନ ଆମେ ଭଲ ଭାବରେ ସ୍ପ୍ରେ କରିନେବା। ଦେଖନ୍ତୁ, ପୁରା ଚାରିପଟ ଯାକ ଆପଣ ଟିକେ ଟିକେ ଏମିତି ଭଲ ଭାବରେ ମୋଡ଼ିକି ଆପଣ ସ୍ପ୍ରେ କରିନେବେ। ଦେଖନ୍ତୁ, ଆପଣଙ୍କର ସବୁ ଧଳାଜଉପୋକ ଗୁଡ଼ିକ ଚାଲିଯିବେ, ଆପଣଙ୍କର ଗୋଟେ ବି ଧଳାଜଉପୋକ ରହିବେନି। ଦେଖନ୍ତୁ, ସବୁଗୁଡ଼ିକ ଆପଣଙ୍କର ଛାଡ଼ିକି ଚାଲିଯିବେ। ଦେଖନ୍ତୁ, ଏଇ ପତ୍ରରେ ମଧ୍ୟ କେତେ ହେଇଛି। ବର୍ତ୍ତମାନ ଆମେ ଏଇଟାରେ ମଧ୍ୟ ଆମେ ସ୍ପ୍ରେ କରିନେବା। ଦେଖନ୍ତୁ, ଏଗୁଡ଼ିକ ଆପଣା ଛାଏଁ ମରିଯିବେ ଏହିପରି ଭାବରେ। କିନ୍ତୁ ସ୍ପ୍ରେ କଲାବେଳେ ମନେ ରଖିଥିବେ, ଆପଣ ଟିକେ ଟିକେ ଏମିତି ଧରିକି ହିଁ ସ୍ପ୍ରେ କରିବେ, ଯେମିତିକି ଆପଣଙ୍କର ଗଛରେ ସବୁଆଡ଼େ ସ୍ପ୍ରେ କରିନେବେ। ଦେଖନ୍ତୁ, ବର୍ତ୍ତମାନ ସେଇଟାରେ ସ୍ପ୍ରେ କଲେ, ବର୍ତ୍ତମାନ କୁନ୍ଦୁରୁ ଗଛରେ ସ୍ପ୍ରେ କରିବା। ସବୁ ଯେତିକି ଫଳ ଫୁଲ ଆପଣଙ୍କର ଅଛି ସବୁଆଡ଼େ ସ୍ପ୍ରେ କରିବେ। ଦେଖନ୍ତୁ, ହେଲେ ଆପଣଙ୍କର ବିଲକୁଲ ବି ହେଲେ ଆପଣଙ୍କର ହେବେନି ଜଉପୋକ। ଦେଖନ୍ତୁ, ଏ ଫଙ୍ଗିସାଇଡ଼୍ଟି ବହୁତ ବଢ଼ିଆ ଫ୍ରେଣ୍ଡସ୍। ଦେଖନ୍ତୁ, ଟମାଟୋ ଗଛ, ବର୍ତ୍ତମାନ ଟମାଟୋ ଗଛକୁ ବି ମଧ୍ୟ ମୁଁ ସ୍ପ୍ରେ କରିନେଉଛି। କାହିଁକି ଏଥିରେ ମଧ୍ୟ ଆପଣଙ୍କର କ'ଣ ହେବ ନା ମରୁଡ଼ିଆ ରୋଗ ମଧ୍ୟ ହେବ। ଆପଣଙ୍କର ଏଥିରେ ମଧ୍ୟ ମରୁଡ଼ିଆ ରୋଗ ହେବନି, ଜଉପୋକ ମଧ୍ୟ ହେବନି, ଆପଣଙ୍କର ଗଛ ବହୁତ ବଢ଼ିଆ ହେବ ଗ୍ରୋଥ୍।
ଦେଖନ୍ତୁ, କଳାଜଉପୋକ, ଧଳାଜଉପୋକ କିଛି ବି ହେବନି। ଦେଖନ୍ତୁ, ଯେଉଁ ଗଛ ରଖିଛନ୍ତି ଆପଣ ସବୁ ଗଛରେ ସ୍ପ୍ରେ କରିପାରିବେ। ବର୍ତ୍ତମାନ ସବୁ ଗଛ ସ୍ପ୍ରେ କରିନେବା। ଦେଖନ୍ତୁ, ଗୁଆଁର ଗଛ ମଧ୍ୟ ସ୍ପ୍ରେ କରିନେଉଛି, ଟମାଟୋ ଗଛ ମଧ୍ୟ ସ୍ପ୍ରେ କରୁଛି। ଦେଖନ୍ତୁ, ଏଥିରେ ଯଦି ଜଉପୋକ ହେଲା ତାହେଲେ ଗଛଟି ମଧ୍ୟ ମରୁଡ଼ିଆ ରୋଗ ଆଟାକ୍ କରିବ, ଆପଣଙ୍କର ଗଛ ମଧ୍ୟ ଖରାପ ହେଇଯିବ। ବାଇଗଣ ଗଛରେ ମଧ୍ୟ କଲି, ଦେଖନ୍ତୁ ଏଥିରେ ମଧ୍ୟ କରୁଛି। କସମସ୍ ଗଛରେ ମଧ୍ୟ ମୁଁ ଟିକେ ସ୍ପ୍ରେ କରି ନେଉଛି। ଗେଣ୍ଡୁ ଗଛ, କସମସ୍ ଗଛ ସବୁଥିରେ ଆପଣ ସ୍ପ୍ରେ କରିନେବେ। ଦେଖନ୍ତୁ, ସବୁ ଗଛ ଆପଣ ସ୍ପ୍ରେ କରିବେ। ଯେଉଁ ଗଛ ରଖିଛନ୍ତି ସବୁ ଗଛରେ ସ୍ପ୍ରେ କରନ୍ତୁ। ଆପଣଙ୍କୁ ମୁଁ କହିଛି ଏଇ ସ୍ପ୍ରେଟି କେଉଁଥିରେ ତିଆରି ହେଇଛି, ଏଇ ଫଙ୍ଗିସାଇଡ଼୍ଟି, ଏଇ ଫଙ୍ଗିସାଇଡ଼୍ର କାମ କ'ଣ। ଆସନ୍ତୁ ବର୍ତ୍ତମାନ ବାଇଗଣ ଗଛରେ ଆମେ ସ୍ପ୍ରେ କରିବା। ଆଉ ମଧ୍ୟ କେଉଁଥିରେ ସ୍ପ୍ରେ କରିବା ଦେଖନ୍ତୁ, ଏଇଟାରେ ମଧ୍ୟ ବହୁତ ଫଙ୍ଗସ୍ ଆଟାକ୍ କରନ୍ତି, ବହୁତ କଳାଜଉପୋକ ହେବେ। ଦେଖନ୍ତୁ, ବର୍ତ୍ତମାନ ଆମେ ଏଇଠିକି ମଧ୍ୟ ସ୍ପ୍ରେ କରିବା। ଆମେ ଯଦି ସ୍ପ୍ରେ କରି ନେବା ଗୋଟେ 15 ଦିନକୁ ଥରେ ଏଇଠି, ତାହେଲେ ଆମର ଜଉପୋକ ହେବେନି। ଯେତେ ବର୍ଷା ହେଉ, ଯେତେ ଥଣ୍ଡା ହେଉ, ଆପଣଙ୍କର ଜଉପୋକ ମଧ୍ୟ ଚାଲିଯିବେ। ଦେଖନ୍ତୁ, ଦେଖନ୍ତୁ, ପୁରା ଚାରିପଟେ ଯାକ ଆପଣ ଟିକିଏ ଟିକେ ଏହିପରି ଭାବରେ ମଧ୍ୟ ଟେକି ନେବେ। ଟିକେ ଟିକେ ଗଛ ଗୁଡ଼ିକୁ ଟେକିକି ଆପଣ ଏହିପରି, ତାହେଲେ ଆପଣଙ୍କର ଜଉପୋକ ମଧ୍ୟ ଚାଲିଯିବେ। ଦେଖନ୍ତୁ, ସବୁଆଡ଼େ ଆପଣ ଏହିପରି ସ୍ପ୍ରେ କରିନେବେ। ବାଇଗଣ ଗଛ ମଧ୍ୟ ସ୍ପ୍ରେ କରିନେବେ। ଦେଖନ୍ତୁ, ବର୍ତ୍ତମାନ ସ୍ପ୍ରେ ତ କଲେ, ହେଲେ କେମିତି ଆମେ ଲିକ୍ୱିଡ଼ଟି, ଏଇ ଯେଉଁ ଫଙ୍ଗିସାଇଡ଼୍ ଲିକ୍ୱିଡ଼ଟି କିପରି ତିଆରି କରିବା। ଦେଖନ୍ତୁ, ଏଇଠି ମଧ୍ୟ ମନ୍ଦାର ଗଛ, ଏଇଠି ମଧ୍ୟ ଆମେ ସ୍ପ୍ରେ କରିନେବା। ମୋର ଆର ସ୍ପ୍ରେଟି ଖରାପ ହେଇଯାଇଛି, ମୋତେ ବହୁତ ଭଲ ହେଉଥିଲା ସେଇଠି, କିନ୍ତୁ ଏଇଟାରେ ମୋତେ ସ୍ପ୍ରେ ଟିକେ ଟାଇଟ୍ ହେଉଛି, ନୂଆଟି ଯେହେତୁ ନୂଆ ଏଇ ସ୍ପ୍ରେଟି। ଦେଖନ୍ତୁ, ବର୍ତ୍ତମାନ ସ୍ପ୍ରେ କରିନେଲି। ତାହେଲେ ଏଇଠି ଆମେ କିପରି ତିଆରି କରିବା ଏଇ ଫଙ୍ଗିସାଇଡ଼୍ ଲିକ୍ୱିଡ଼ଟି, ଆସନ୍ତୁ ତାହେଲେ ଦେଖିବା ଏ ଫଙ୍ଗିସାଇଡ଼୍ ଲିକ୍ୱିଡ଼ଟି କିପରି ତିଆରି ହେଉଛି। ତାହେଲେ ଏ ଫଙ୍ଗିସାଇଡ଼୍ ଲିକ୍ୱିଡ଼ଟି ମୁଁ କେମିତି ତିଆରି କରୁଛି ଦେଖନ୍ତୁ। ଆପଣଙ୍କ ଘରେ ହିଁ ଅଛି, ଆପଣଙ୍କ ରୋଷେଇ ଘରେ ହିଁ ଅଛି, ସେଇଥିରୁ ହିଁ ଆପଣ ଫଙ୍ଗିସାଇଡ଼୍ଟି ତିଆରି କରିପାରିବେ। ବର୍ତ୍ତମାନ ଦେଖନ୍ତୁ, 1 ଲିଟର ପାଣି ନେବେ। 1 ଲିଟର ପାଣି ନେବେ। ଆପଣ କ'ଣ କରିବେ ନା, ଆପଣଙ୍କ ଘରେ ଲେମ୍ବୁ ଥିବ, ଲେମ୍ବୁ ଗୋଟିଏ ଫାଳ ଏମିତି କାଟିକି ଆଣିବେ। ଦେଖନ୍ତୁ, ମଞ୍ଜି ଗୁଡ଼ିକ କାଢ଼ି ନେବେ। ଦେଖନ୍ତୁ, ବର୍ତ୍ତମାନ ଲେମ୍ବୁକୁ କ'ଣ କରିବେ, ଏହିପରି ଅଧା ଚିପୁଡ଼ି ନେବେ। ଦେଖନ୍ତୁ, ମୁଁ ଅଧା ଚିପୁଡ଼ିଲି, ଆଉ ଅଧା ରଖିନେଲି। ଆପଣ ଅଧା ଚିପୁଡ଼ିବେ। ବର୍ତ୍ତମାନ ମୁଁ ଅଧା ଚିପୁଡ଼ି ନେଲି। ଏବେ କ'ଣ କରିବେ ନା, ଆପଣଙ୍କ ଘରେ ଖାଇବା ସୋଢ଼ା ଥିବ, ଖାଇବା ସୋଢ଼ାକୁ କ'ଣ କରିବେ, ଆପଣ ଅଧା ଚାମଚ ପକାଇବେ। ଦେଖନ୍ତୁ, ମୁଁ ଅଧା ଚାମଚ ପକାଇ ନେଲି। ପକାଇ ଆପଣ କ'ଣ କରିବେ ନା, ଗୋଟିଏ ଚାମଚ ହେଉ, ବାଡ଼ି ହେଉ, ଯାହା ସାହାଯ୍ୟରେ ମଧ୍ୟ ଆପଣ ଏହିପରି ଭଲ ଭାବରେ ଗୋଳାଇ ନେବେ। ଦେଖନ୍ତୁ, ଗୋଳେଇ ନେଲେ। ବର୍ତ୍ତମାନ ଗୋଳେଇକି ଗୋଟିଏ 5 ମିନିଟ୍ ରଖିଦେବେ ଛାଇ ସ୍ଥାନରେ। ଗୋଟିଏ 5 ମିନିଟ୍ ଛାଇ ସ୍ଥାନରେ ରଖି ଆପଣ କ'ଣ କରିବେ ନା, ଟିକେ ଛାଣି ନେବେ। ବର୍ତ୍ତମାନ ମୁଁ ଛାଣି ନେଲି। ଛାଣି ଆପଣ କ'ଣ କରିବେ, ସେଥିରେ ଆପଣ କ'ଣ ନିମ୍ ଅଏଲ୍ ଯାହା କୁହନ୍ତି, ନିମ୍ ଅଏଲ୍ ଗୋଟିଏ ବେଶୀ ନାହିଁ, 2 ଟୋପା ପକାଇବେ। ନିମ୍ ଅଏଲ୍ 2 ଟୋପା ପକାଇ ଏଥିରେ ସ୍ପ୍ରେ ବଟଲରେ ଭରି କରିନେବେ। ଭରି କରି ଆପଣ କ'ଣ କରିବେ? ସ୍ପ୍ରେ କରିନେବେ। ଯଦି ଆପଣଙ୍କର ବିଲକୁଲ ହେଲେ ବି ଆପଣଙ୍କର ଜଉପୋକ ହେବନି କିମ୍ବା କୌଣସି ଜନ୍ଦା ପିମ୍ପୁଡ଼ି ହେବେନି, ଆପଣଙ୍କର ଧଳାଜଉପୋକ ହେବନି, ଆପଣଙ୍କର ଗଛ ସୁରକ୍ଷାରେ ରହିବ। ତାହେଲେ କେମିତି ଲାଗିଲା ଫ୍ରେଣ୍ଡସ୍ ଆପଣଙ୍କର ଏଇ ହ୍ୟାଣ୍ଡମେଡ଼୍ ଫଙ୍ଗିସାଇଡ଼୍ଟି ତିଆରି କରି? ଆପଣ ନିହାତି ଭାବରେ ଠାକୁର ସରି ଆପଣଙ୍କ ରୋଷେଇ ଘରେ ହିଁ ଏଇ ଜିନିଷ ଅଛି। ଏଇ ଜିନିଷରେ ଆମେ ଫଙ୍ଗିସାଇଡ଼୍ଟି ଯଦି ତିଆରି କରି ଆମେ ଗଛରେ ସ୍ପ୍ରେ କରିବା, ତାହେଲେ ଆମର ଗଛ ତ ଭଲ ହେବ, ଆପଣଙ୍କର ଆଉ ଗଛ ମଧ୍ୟ ଖରାପ ହେବ ନାହିଁ କି ଜନ୍ଦା ପିମ୍ପୁଡ଼ି ହେବେନି କି କଳାଜଉପୋକ ଧଳାଜଉପୋକ ହେବେନି, ଯେଉଁ ପୋକ ହେଲେ ବି ଚାଲିଯିବେ। ତାହେଲେ ଭିଡ଼ିଓଟି କେମିତି ଲାଗିଲା ଫ୍ରେଣ୍ଡସ୍? ନିହାତି ଭାବରେ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।